ମୁଁ ଦାବି କରିଥିଲି କେନ୍ଦ୍ର ଋଣ ଛାଡ଼ କରିବ ନାହିଁ, ଘୋଷଣା କରିଛି। ଓଡ଼ିଶା ସରକାର ଘୋଷଣା କରନ୍ତୁ ଋଣ ଛାଡ଼ କରାଯିବ। ବିଜୁ ବାବୁ 90 ମସିହାରେ କହିଥିଲେ, ଋଣ ଛାଡ଼ କରିଥିଲେ। ତାଙ୍କ ଦଳରେ ନାମିତ ଦଳ ବର୍ତ୍ତମାନ ଘୋଷଣା କରୁ ଋଣ ଛାଡ଼ କରିବୁ। ତମେ ଯଦି କହୁଛ ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର କରୁନାହିଁ, ଛତିଶଗଡ଼ ଭଳିଆ କ୍ୱିଣ୍ଟାଲ 2500 ଟଙ୍କାରେ କିଣିନିଅ, କିମ୍ବା ଯାହା ସର୍ବସମ୍ମତି ପ୍ରସ୍ତାବ ପାସ୍ ହେଇଥିଲା 2930 ଟଙ୍କା କ୍ୱିଣ୍ଟାଲ, ସେ ଦାମରେ ଓଡ଼ିଶା ସରକାର କିଣିନିଅ। ଉତ୍ତର ଦେଲେ କି ନା ମନ୍ତ୍ରୀ ଉତ୍ତର ଦେଲେ ନା ବିଧାୟକମାନେ ତାକୁ ମୋତେ ସମର୍ଥନ କଲେ। କୋଉଠି ଶୋଇଥିଲେ ଇଏ? କୋଉଠି ଶୋଇଥିଲେ? ଦିଲ୍ଲୀ ଯେତେବେଳେ ଯାଉଛନ୍ତି ବିଜେଡି ଦଳ ମୂଷା କାଳେ ବିଲେଇ ଖାଇଦେବ, ସ୍ୱର ଉତ୍ତୋଳନ କରୁନାହାନ୍ତି। ଯଦିଓ ସିଂହ ନୁହନ୍ତି, ଓଡ଼ିଶା ମଧ୍ୟ ସିଂହ ଛାଲ ପିନ୍ଧି ସିଂହ ଗର୍ଜନ କରୁଛନ୍ତି। ଯୋଉ ଜାଗାରେ ଯୋଉ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଥା, ସେଠି କୁଆଡ଼େ ଯାଉଛନ୍ତି ଖୋଜିଲେ ମିଳୁନାହିଁ।
ଓଡ଼ିଶାର ସ୍ୱାର୍ଥ ପାଇଁ ଯେତେବେଳେ ଦରକାର ପଡ଼ିଛି ଯୋଉଠି, ସେତେବେଳେ ସିଂହର ରୋଲ କରାଯାଇଛି, ବାଘର ରୋଲ କରାଯାଇଛି, ସବୁ ରୋଲ କରାଯାଇଛି। ଓଡ଼ିଶାର ସାଧାରଣ ଲୋକଙ୍କର ସମସ୍ୟା ଏବଂ ସ୍ୱାର୍ଥକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯେତେବେଳେ ଆବଶ୍ୟକ ସେଇ ପ୍ରକାର ଗର୍ଜନ କରାଯାଇଛି। କୌଣସି ପ୍ରକାର ଭୟ ନାହିଁ। କେନ୍ଦ୍ରକୁ କାହିଁକି ଆମେ ଭୟ କରିବୁ? ଆମେ କଂଗ୍ରେସ ଥିଲାବେଳେ ଭୟ କରିନଥିଲୁ, ବିଜେପି ବର୍ତ୍ତମାନ ସରକାର ଅଛନ୍ତି, ଆମେ ଭୟ କରୁନୁ।